ସମସ୍ତଙ୍କୁ ମୋର ନମସ୍କାର। ମୁଁ ବର୍ତ୍ତମାନ ରାଜପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଡ଼ାଗଡ଼ ଗ୍ରାମର ଏକ ଧାନ ଜମିରେ ଆସିଛି। ଆପଣମାନେ ଦେଖାଇବି ଏବେ ଏ ଯେଉଁ ଲଗାଣ ବର୍ଷାରେ ସବୁତକ ଧାନ ପାଚି ଅମଳ ହେଇଯାଇଥିଲା, କିନ୍ତୁ ବର୍ଷା ପବନ ଦ୍ୱାରା ପୁନର୍ବାର ଆଉ ଥରେ ସେ ଗଜା ହେବାକୁ ବସିଲାଣି। ମୁଁ ସେ ଭିଡ଼ିଓ ଏବେ ସମ୍ପୂର୍ଣ୍ଣ ଭାବରେ ଦେଖେଇବି, ଦେଖିପାରୁଥିବେ। ପ୍ରାୟ ଧାନ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ମୁଁ ସେମିଲିଗୁଡ଼ା ବ୍ଲକକୁ ଅନୁରୋଧ କରୁଛି, ଆମର କୃଷି ବିଭାଗ ଏଇ ଧାନ ଯେଉଁ ଅମଳ ନଷ୍ଟ ହେଇଛି ସେ ପ୍ରତି ଟିକେ ଦୃଷ୍ଟି ଦେଇ ତାଙ୍କର କ୍ଷତିପୂରଣ ଦେବେ ବୋଲି ମୋର ଅନୁରୋଧ କରୁଛି। ଏବେ ତରବରିଆ ଭାବରେ ଆମର ମା' ମାନେ ମଧ୍ୟ ଧାନ କାଟୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କେ କ'ଣ କହୁଛନ୍ତି। ମୁଁ ସେ ମା ପାଖକୁ ଯାଉଛି, ତାଙ୍କର ଜମିରେ ସେମାନେ ଏବେ ବହୁତ ଦୁଃଖ କଷ୍ଟରେ ଅଛନ୍ତି। ଏତେ ଟଙ୍କା ଖର୍ଚ୍ଚ କରି ସାର ବିହନ ସମ୍ପୂର୍ଣ୍ଣ ଭୁଷୁଡ଼ି ଗଲା, କିଛି ଆଉ ନାହିଁ। ଆପଣ ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖୁଥିବେ। ମୁଁ ସେ ମାଆଙ୍କୁ ପଚାରିବି, ତାଙ୍କର ପ୍ରତିକ୍ରିୟା ରଖିବେ, କ'ଣ କେମିତି ଅସୁବିଧା, ଆମର ବ୍ଲକ ପ୍ରଶାସନକୁ ତାଙ୍କର କ'ଣ ଗୁହାରି ରଖିବେ କହିବେ। ମା, ଇଏ ଧାନ ଯେଉଁ ପାଚିକିରି ଅମଳ ହେଇଥିଲା, ଏବେ ଦେଖିଲା ବେଳକୁ ଆଉ ଥରେ ସବୁ ମାଟି ଭିତରେ ରହିକିରି ଆଉ ଥରେ ଗଜା ହେଲାଣି। ଆର ପ୍ରତି ଏମିତି ସରକାରକୁ କିଛି କହିବେ କି?
ଆଜ୍ଞା, ଆମର ସବୁ ଧାନ ଫାଚି କରି ଠିଆ ରହିଲା, ଆର୍ ଏ ବର୍ଷାକେ ସବୁ ସବୁ ଘୁଷାଡ଼ି ଦେଇକରି ଆରି ସେ ଧାନ ଯୋଡ଼ି କରି ଆରି ଗଜା କରି ଆରି ସେ ଧାନକୁ ଚାପି ଦେଲା।
ସରକାରକୁ ତୁମେ କ'ଣଟା ଦାବି କରୁଛ? ପଇସା ଆକାରରେ କି କିଛି ତୁମର ଆର୍ଥିକ ସହାୟତା ପାଇଁ କିଛି ସରକାରକୁ ଅନୁରୋଧ କରିବ କି?
ଆରି ଅନୁରୋଧ କରିବୁ ନାଇଁ ଯେ ଏମିତି ଜମି ଚାଷ ତ ସବୁ ଜଳିଗଲା ଆଜ୍ଞା, ଆର୍ କେମିତି କରିବୁ ତା?
ହଉ, ଦେଖୁଥିବେ ଆମର ଯେଉଁ ମା କହୁଥିଲେ, ମାନେ ଦେଖିଲେ ବହୁତ କଷ୍ଟ ବି ଲାଗୁଛି। ପୁରା ସମ୍ପୂର୍ଣ୍ଣ 3 ଏକର ପାଖାପାଖି ହେବ ମାଟିରେ ପୁରା ମିଶିକିରି ଆଉ ଥରେ ନୂଆ ଗଜା ହେଇକିରି ଆଉ ଥରେ ଗଛ ହେବାକୁ ଲାଗିଲାଣି। ଦେଖୁଥିବେ ସେ ଗଛ ଆଉ ଥରେ ଦେଖାଉଛି। ଦେଖନ୍ତୁ କେଉଁ ଭଳିଆ ଭାବରେ ସବୁ ଧାନ ଶୋଇଛି ମାଟି ଅଦାରେ, ପୁଣି ଆଉ ଥରେ ନୂଆ ଧାନ ଗଜା ହେଉଛି। ଏ ପାଖରେ ଆଉ କ'ଣ ଅମଳ ହେବ ବୋଲି ଆମର ଆଶା ଏବଂ ତାଙ୍କର ଆଶା। ସେଥିପାଇଁ ବ୍ଲକ ପ୍ରଶାସନକୁ ମୁଁ ଗୁହାରି କରୁଛି, ଏଇ ପଡ଼ାଗଡ଼ ଗ୍ରାମରେ ଆସି ୟାର ତଦନ୍ତ କରି ସେମାନଙ୍କୁ କିଛି କ୍ଷତିପୂରଣ ଦେବେ ବୋଲି ମୁଁ ମୋ ତରଫରୁ ଅନୁରୋଧ କରୁଛି। ଖାସ୍ କରିକି ଆମର VLW ଯିଏକି ଆମର କୃଷି ବିଭାଗର ଅଛନ୍ତି, ତାଙ୍କର ଅନୁରୋଧ ବିଡ଼ିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଆମେ ଜଣାଇବୁ। ପ୍ରାୟ ଆମର ଏଇ ରାଜପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପ୍ରାୟ ଗାଁରେ ଏଇଭଳିଆ ଧାନ ନଷ୍ଟ ହେଇଯାଇଛି। ଆପଣ ଶୀଘ୍ର ଆସି ଏଇଗୁଡ଼ା ତାଙ୍କର କ୍ଷତିପୂରଣ ଦେବେ ବୋଲି ମୋର ଆଶା। ନମସ୍କାର, ରହିଲି।